ଐତିହାସିକ ଭଦ୍ରକ କାଳୀପୂଜା ବେଶ୍ ଧୁମଧାମରେ ଷଷ୍ଠ ଦିନରେ ପଦାର୍ପଣ ସହ ମେଳାର ମାହୋଲ ବେଶ୍ ସରଗରମ। ଭଦ୍ରକ ଜିଲ୍ଲା ଚଳଚଞ୍ଚଳ ସହ ଚରମ୍ପାରେ ମା କାଳୀଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହେବା ସହ ଆଲୋକ ସାଜସଜ୍ଜା, ତୋରଣ ସାଙ୍ଗକୁ ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ଡ୍ରାଗନ ଟ୍ରେନ୍, ନୌକାର ଭରପୁର ମଜା ମଉଜ କରିବା ସହ ବିଭିନ୍ନ ସୁସ୍ୱାଦୁ ଖାଦ୍ୟଦ୍ରବ୍ୟର ଆନନ୍ଦ ମଧ୍ୟ ବେଶ୍ ନିଆରା। ଭବ୍ୟ ଭଦ୍ରକ କାଳୀପୂଜାର ଷଷ୍ଠ ଦିବସରେ ମେଳାର ମାହୋଲ କେମିତି ଅଛି, ଆସନ୍ତୁ ଶୁଣିବା ଶ୍ରଦ୍ଧାଳୁଙ୍କ ଠାରୁ।
ଗୌତମୀ ପ୍ରିୟଦର୍ଶିନୀ ପାଢ଼ୀ। ମୁଁ ଏଠାରେ ଭଦ୍ରକ ବାସିନ୍ଦା। ଏଠାରେ ଭଦ୍ରକାଳୀ ଏବଂ ଆମର ଦୁଇଟି ପ୍ରସିଦ୍ଧ ଅଟେ, ଭଦ୍ରକାଳୀ ଏବଂ ରାମନବମୀ। ରାମନବମୀରେ ବହୁତ ସାରା ଲୋକମାନେ ସବୁଆଡ଼ୁ ଆସି ବହୁତ ମଜାମସ୍ତି କରିକି ଯାଇଛନ୍ତି। କାଳୀ ପୂଜାରେ ମଧ୍ୟ କେତେ ଆଡ଼ୁ କେତେ ଯେ ଲୋକ ଆସୁଛନ୍ତି ତା ହିସାବ ନାହିଁ। ମଧ୍ୟ କେତେ ଲୋକ ଆସିକି ନିଜ ନିଜ ମତ ଦେଇ ଏଠାରେ ଯାଉଛନ୍ତି। ବହୁତ ଭଲ ଭଲ କେତେ କେତେ ବଡ଼ ବଡ଼ ଲୋକ, କେତେ କେତେ ଛୁଆ, ଛୋଟଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି ଏବଂ କାଳୀ ପୂଜାରେ ଯେଉଁ ଦର୍ଶନ କରି ମାଆମାନଙ୍କୁ ଯାଉଛନ୍ତି, ସେମାନଙ୍କ ମନ ପୁରା ମୁଗ୍ଧ ହେଇଯାଉଛି। ମାଆଙ୍କର ଯେଉଁ ନୟନର ତୁଳନା ନ କହିଲେ ସରେ। ମା ଏତେ ସବୁଆଡ଼େ ମଧ୍ୟ ମା ଏଥିରେ ବହୁତ ଭଲ ଭଲ ସଜା ହେଇଛନ୍ତି, ବହୁତ ଭଲ ଭଲ ଡେକୋରେସନ୍ ମଧ୍ୟ ହୋଇଛି ଏଠାରେ। ଏଥର ସବୁଥର ଅପେକ୍ଷା ଏଥର କହିତେ ଗଲେ କାଳୀ ପୂଜା ମସ୍ତ ହେଇଛି। ABVP, RSS ଏବଂ ପୋଲିସ ଗାଇଡ଼ଲାଇନ୍ ଏଠା ସବୁଗୁଡ଼ିକ ଏଥର ବହୁତ ଭଲ ଭାବରେ ହୋଇଅଛି। ଲୋକମାନଙ୍କୁ ମଧ୍ୟ ପୋଲିସ ମାନେ ନେଇଯାଉଛନ୍ତି ସାଙ୍ଗରେ ନେଇ ଭଲ ମାନେ ଦର୍ଶନ କରି ଠାକୁରମାନଙ୍କୁ ଆଣିକି ନିଜ ନିଜ ଜାଗାରେ ଛାଡ଼ି ଦେଇ ଯାଉଛନ୍ତି। ABVP ମଧ୍ୟ ସେଠାରେ ଅଛି, ନିଜ କର୍ତ୍ତବ୍ୟ କରିଚାଲିଛି। ସବୁ ଗୋଟେ ବସ ସମସ୍ତେ ଏଠି ବସୁଛନ୍ତି ଷ୍ଟେସନ ପାଖରେ। କିଛି ବି କାହାର କିଛି ହେଲେ ସେମାନେ ନିଜକୁ ଆଣିକି ସମସ୍ତଙ୍କୁ ନିଜ ପରିବାର ପାଖରେ ଛାଡ଼ି ଦେଇ ଯାଉଛନ୍ତି। 5 ଲାଖ ତ ହେବେ, ବହୁତ ବହୁତ ଅଧିକା, ନ କହିଲେ ସରେ। ଏତେ ଯେ ଲୋକ ଏଥର କଳ୍ପନା ବି କରିହେବନି। ବହୁତ ସାରା ଲୋକ ଅଛନ୍ତି, ବହୁତ ଆଉ ବହୁତ ମଜାମସ୍ତି କରି ମଧ୍ୟ ନିଜ ନିଜ ଫ୍ୟାମିଲି ସାଙ୍ଗରେ ଯାଉଛନ୍ତି ଆଉ ବହୁତ କହୁଛନ୍ତି ବି। ସବୁଆଡ଼େ ତ ମୋତେ ବଢ଼ିଆ ଲାଗିଲା। ସବୁଠୁ ବେଷ୍ଟ ଲାଗିଲା ଆମର ଯେଉଁ ସବୁଠୁ ଏଥର ହେଇଛନ୍ତି ନୂଆ ଗୋଟେ ବଡ଼ ମନ୍ଦିର ଭଳିଆ, ରାମ ମନ୍ଦିର ଭଳିଆ, ସେଇଟା ବହୁତ ମସ୍ତ ଲାଗିଲା।
ସୁବ୍ରତ ଦାସ, ଡଗରାସାହି କାଳୀପୂଜା କମିଟିର ସମ୍ପାଦକ ଅଛି। ଇଏ ଐତିହାସିକ କାଳୀପୂଜା, ଓଡ଼ିଶା ବିଖ୍ୟାତ ଯେଉଁ ଐତିହାସିକ କାଳୀପୂଜା, ଆମ ଡଗରାସାହି ପେଣ୍ଡାଲ ଆପଣ ଅଛନ୍ତି। ଇଏ 13ତମ କାଳୀପୂଜା ଏବଂ ଏ କମିଟି ଆମର ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ଏବଂ ଶାନ୍ତି ଶୃଙ୍ଖଳାରେ ଆମେ ଏଠି ପୂଜା କରୁ। ଡଗରାସାହି ଯେଉଁ କାଳୀପୂଜା ପେଣ୍ଡାଲ ଆପଣ ଦେଖୁଥିବେ, ଏଠି ମାଆଙ୍କର ଖାଲି ପୂଜା ହେଉଛି ଯେ ମା କାଳୀଙ୍କର ନୁହେଁ, ଏଠି ଦୁର୍ଗା ହୁଅନ୍ତି, ଲକ୍ଷ୍ମୀ ହୁଅନ୍ତି, ଗଣେଶ ବି ହୁଅନ୍ତି। ଇଏ ଗୋଟେ ଦେବାଳୟ ସ୍ଥାନ। ଏଠି ଏପଟେ ଦେଖିବେ, ବାଁ ପଟେ ଅଛନ୍ତି ପ୍ରଭୁ ଜଗନ୍ନାଥ, ସେଠି ପୂଜା ପାଆନ୍ତି। ତାଙ୍କ ପାଖରେ ଅଛନ୍ତି ଭଦ୍ରେଶ୍ୱର ମହାଦେବ, କୁଶଳେଶ୍ୱର ମହାଦେବ, ଗାୟତ୍ରୀ ମାତା ମନ୍ଦିର। ଇଏ ଦେବାଳୟ ସ୍ଥାନ। ଏଠି ହିନ୍ଦୁ ମୁସଲିମ ଭାଇଚାରା ଅଛି। ଇଏ ସ୍ଥାନ ଯେଉଁ ଅଛି, ଏଠି ଯେତେ ଯାତ୍ରୀ ଆସନ୍ତି ମାଆଙ୍କ ପାଇଁ, ଆମର ଯେଉଁମାନେ ବିଶ୍ରାମ ନେବା ପାଇଁ ଚାହାନ୍ତି, ଜଗନ୍ନାଥ ମନ୍ଦିରରେ ବିଶ୍ରାମ ନେବେ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ଅଛି। ଲାଟ୍ରିନ୍ ବ୍ୟବସ୍ଥା ଅଛି, ଶୌଚାଳୟ ବ୍ୟବସ୍ଥା, ପାନୀୟ ଜଳ ଏବଂ ମ୍ୟୁଜିକାଲ ଟିମ୍ ଥିଲେ ଆମର 3 ଦିନ ଧରିକି ମ୍ୟୁଜିକାଲ ଟିମ୍ ଥିଲେ ଏବଂ ଯେଉଁ ଭଜନ ପରିବେଷଣ ଥିଲା। ତାପରେ ଆମର ସେଲ୍ଫି ପଏଣ୍ଟ, ପିଲାମାନଙ୍କ ପାଇଁ ସେଲ୍ଫି ପଏଣ୍ଟ ଅଛି। ସରକାରଙ୍କର ଯେଉଁ ସଚେତନ ପାଇଁ, ଏଇ ତ ଗୋଟିଏ କଥା ଯେ ସରକାର ସଚେତନ ଦେବା ପାଇଁ ଆମର ଗୋଟିଏ ପଏଣ୍ଟ ଦେଇକି ଯେଉଁ ମଦ ଖାଇବେ, ଆଜିକାଲି ଯେଉଁ ମଦ ଖାଇବା ଆରମ୍ଭ କରିଦେଇଛନ୍ତି, ମଦର ଖାଇଲେ କେମିତି ଶେଷ ପର୍ଯ୍ୟନ୍ତ ଆପଣ ମୃତ୍ୟୁର ବରଣ କରୁଛନ୍ତି, ସେଇଟା ହେଇଛି ଆମ ପକ୍ଷ ନିଆରା। ପ୍ରଶାସନ ସହଯୋଗ, କାହିଁକି ନା ପ୍ରଶାସନ 2 ଦିନ ଧରିକି ଠିକ୍ ଭାବେ ସହଯୋଗ କରିପାରିନଥିଲେ। ନୂଆ କରିକି ଆସିଛନ୍ତି, ସରକାର ବି ନୂଆ, ପ୍ରଶାସନ ବି SP ମହୋଦୟ ନୂଆ, IIC ମଧ୍ୟ ନୂଆ, ସିଟି DSP sir, ଜିଲ୍ଲାପାଳ ସାର୍, ଯାହା ବି ସେମାନେ 2 ଦିନ ପରେ ସେମାନେ ସହଯୋଗ କରିଛନ୍ତି। ତାପରେ ବି କମ୍ୟୁନିଟି ଟଏଲେଟ୍ ଲାଗିନାହିଁ, ଯେଉଁ ସାଇଡ଼୍ରେ ଲାଗିବା କଥା ସେଠି ଲାଗିପାରି ନାହିଁ। କିନ୍ତୁ ଆମେ ବ୍ୟବସ୍ଥା କରୁଛୁ। ଯାହା ବି ଏଠି ଆମର ଗୋଟେ ବିଦ୍ୟାଳୟ ଅଛି, ବିଦ୍ୟାଳୟରେ ବି ଶୌଚାଳୟ ଏଠି ବ୍ୟବସ୍ଥା ଅଛି। ଆମେ ନିଜେ ବି ଗୋଟେ ଶୌଚାଳୟ ବ୍ୟବସ୍ଥା କରିଛୁ, ଟଏଲେଟ୍ର ବ୍ୟବସ୍ଥା ଅଛି, ସମସ୍ତ ପ୍ରକାର ବ୍ୟବସ୍ଥା ଅଛି।
ମୋ ନାଁ ହେଲା ଗୀତାଞ୍ଜଳି ବାରିକ। ଆମର ଏଇଟା ଐତିହାସିକ କାଳୀପୂଜା ଆଉ ପ୍ରତ୍ୟେକ ବର୍ଷ ଆମେ ଅପେକ୍ଷା କରୁ ଏଇ କାଳୀପୂଜା ଦେଖିବା ପାଇଁ ଆଉ ଖୁସି ବି ଲାଗେ ଆଉ ଆମେ ବହୁତ ଏଥିରେ ଏନ୍ଜୟ କରୁ, ଦୋଳି ଖେଳୁ। କିନ୍ତୁ ତଥାପି ଆମକୁ ସାଟିସ୍ଫାକ୍ସନ୍ ଏଇଥିପାଇଁ ଲାଗେନି, ଏଠିକାର ଯେଉଁ ପ୍ରଶାସନ ଆମକୁ 10ଟା ପର୍ଯ୍ୟନ୍ତ ବନ୍ଦ କରୁଛୁ, ତ ଆମେ ଚାହୁଁଛୁ ଆହୁରି କଣ୍ଟିନ୍ୟୁ ରାତି ପର୍ଯ୍ୟନ୍ତ ଟିକେ ହେଲେ ଆମେ ଆହୁରି ଏନ୍ଜୟ କରିବୁ। କିନ୍ତୁ ବହୁତ ବଢ଼ିଆ ଲାଗେ, ବହୁତ ଏନ୍ଜୟ କରୁ, ବହୁତ ଏନ୍ଜୟ କରୁ ପ୍ରତ୍ୟେକ ବର୍ଷ। ଆଉ ଏମିତି କାଳୀ ପୂଜାର ଆସିବା ସମୟକୁ ଅପେକ୍ଷା କରି କରି ବି ମୋତେ ଭଲ ଲାଗେ ଯେ ବୁଲାବୁଲି କରୁ ଆଉ ମଜା କରୁ, ଖୁସି ଲାଗେ। ଆଉ ବହୁତ ସାରା ଲୋକ ଆସନ୍ତି, ବହୁତ ବି ଭିଡ଼ ହୁଏ ଆଉ ଦୋକାନ ପତ୍ର ବି ବହୁତ ବସେ। ଏଇଟା ଆମର ଐତିହାସିକ ପରମ୍ପରା, ଆମକୁ ଏଇଥିପାଇଁ ଆମେ ବହୁତ ଗର୍ବିତ। ତ ମତଲବ।
ଏବେ ପ୍ରାୟ ଗୋଟେ ଦିନରେ ତ ଆମର ଏଇଠି ପଶେ 9 ଦିନ, କେତେବେଳେ ବି ହେଇଯାଏ 10 ଦିନ, 11 ଦିନ ହେଇଯାଏ କଣ୍ଟିନ୍ୟୁସଲି। ଆଉ ପ୍ରତ୍ୟେକ ଦିନ ବହୁତ ଲୋକ, ମତଲବ ଏତେ ହୁଏ ଯେ ଆମେ ରାସ୍ତାରେ ଏତେ ଜାମ୍ ହେଇଯାଏ, ଆମେ ଯିବା ଆସିବା କରିବା ପାଇଁ ବି ପ୍ରୋବ୍ଲେମ ହଉ। ତେଣୁ ବହୁତ ଗାଁ କନ୍ଦଳିର ଘରୁ ଲୋକମାନେ ଆସନ୍ତି, ଆସିକି ଏଠି ଦେଖା ଦେଖି କରନ୍ତି। ଭଲ ଲାଗେ କାଳୀ ପୂଜାଟା, ଆମକୁ ବହୁତ ଖୁସି ଲାଗେ। ଆମର ଏଇ କାଳୀ ପୂଜାଟା ଆମ ପାଇଁ ବହୁତ ଭଲ ଲାଗେ। ଆଉ ଏଇଥିପାଇଁ ଯେ ଯୋଉ ପୁରା ଗୋଟେ ଗୋଟେ ଯୋଉ ଆମର ହେଲା ଯୋଉ ଭିଡ଼ ଟାଇମିଂରେ ତ ଆମର ପ୍ରଶାସନ କିସ କରିବ ନେ ଯିଏକି ଗାଡ଼ି ଗୁଡ଼ା ଫୋର୍ ହ୍ୱିଲର ଟୋଟାଲି ବନ୍ଦ କରିବ କି ହେଉଛି ଲ ଆଣ୍ଡ ଅର୍ଡର ଅନୁଯାୟୀ। ତାପରେ ହେଉଛି ଆମର ବାଇକ୍ ଗୁଡ଼ା ବି ହେଲେ ଯୋଉ ଚାଲିକି ଆସୁଛନ୍ତି, ଯୋଉ ଲୋକ ଗାଁରୁ ପୁରା ଆସୁଛନ୍ତି, ଚାଲିକି ଆସୁଛନ୍ତି, ସେମାନଙ୍କୁ ଟିକେ କଷ୍ଟ ହେଉଛି। ସେମାନେ ଯେ ଯାଇପାରୁନାହାନ୍ତି, ଠିକ ସମୟରେ ଦେଖିପାରୁନାହାନ୍ତି, ତାପରେ ବି ଘରେ ବି ଟାଇମିଂରେ ପହଞ୍ଚି ପାରୁନାହାନ୍ତି। ତାଙ୍କେ ଆଉ ଟିକେ ବୁଲିବା ପାଇଁ ବି ଇଚ୍ଛା ନା, ତ ସେଇଟା ଟିକେ କଲେ ବେଟର ହବ। ଆଉ ଇଏ ହେଲା ସ୍ୱାଭିମାନ ଓଡ଼ିଶା ଡେ ଟୁ ଡେ ର ଯୋଉ ଆମର ଅପଡେଟ୍ ନ୍ୟୁଜ୍ ଆମେ ଏଥିରେ ଦେଖିପାରିବା। ପ୍ଲସ୍ ଏଥିରେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଆମେ ମୀନାକ୍ଷୀ ଲେଙ୍କା, ମୁଁ ତିହିଡ଼ିରୁ ଆସିଛି। ସବୁ ବର୍ଷ ଆସେ, ଏଥର ବହୁତ ଭଲ ଲାଗୁଛି। ଦୋକାନ ବଜାର ପତ୍ର ବ୍ୟବସ୍ଥା ବି ଠିକ୍ ଅଛି, ଆଉ ବହୁତ ମଜା, ଖାଇବା ପିଇବା ସବୁ ଭଲ ଅଛି। ଭଲ ମଜା ଅଛି। ବହୁତ ଯାତ୍ରୀ ବି ଏଥିରେ ବହୁତ ଅଛନ୍ତି। ରାତି ପାଇଲାରୁ ରାତି ଯାଏ ଭିଡ଼ ଚାଲିଛି ଆଉ ବହୁତ ଭଲ ଲାଗୁଛି ଏ ଐତିହାସିକ କାଳୀପୂଜା ସବୁ।
আমার নাম বর্ষা, আমি কলকাতা থেকে এসেছি। আমি অনেক শুনেছি যে ভদ্রকের কালী পুজো খুব খুব প্রসিদ্ধ হয়, বিখ্যাত। সেটা শোনার পরই এখানে এসেছি। আমার খুবই ভালো লেগেছে, খুবই ভিড় আর এত সুন্দর সুন্দর দোলনা লেগেছে, আমার চেপে খুব মজা লেগেছে। আমি খুব খুশি। আর যেটা ভেবেছিলাম যে এসে সফল হবে, এটা ঘোরাটা হয়েছে। আর আমি এখনো ওই যেটা প্যান্ডেলটা আপনি বললেন সেটা এখনো দেখা হয়নি, আমি এখান থেকে গিয়ে দেখব। আমার এই নাগের দোলনা, জায়েন্ট হুইল, আমার এগুলো খুবই ফেভারিট দোলনা বলতে পারেন। নাগের দোলনাটা কলকাতায় এখন আর হচ্ছে না, তাই ওটা চড়ারই খুবই ইচ্ছে ছিল, কিন্তু সেটা পূরণ হয়েছে। এই নিউজ চ্যানেলটা স্বাভিমান ওড়িশা, এই নিউজ চ্যানেলটাকে অলওয়েজ দেখবেন, কারণ এই নিউজ চ্যানেল আপনাকে ঝড় বার্তা, তারপর ভদ্রকের বিষয়ে নানান রকমের সব নিউজ সব রকম আপনাকে দেখাবে। তো আপনি সেটা দেখবেন আর এইটাকে আপনি লাইক, শেয়ার, কমেন্ট এগুলো প্লিজ করবেন। আর ভদ্রক, আমি তো এসেছি কলকাতা থেকে, আমি আপনাদেরকে একটাই বলতে চাই যে আপনার ভদ্রক শহরটা খুবই সুন্দর, আমার ঘুরে প্রচুর ভালো লেগেছে। Thank you.
ପାଖାପାଖି 6 ଦିନ ହେଇଗଲା ଆମର ଯେଉଁ ଭଦ୍ରକର ଐତିହାସିକ କାଳୀପୂଜା, ଆମର ଏଇ ଯେଉଁ ଏରେଇ ସାର୍ବଜନୀନ କମିଟି କାଳୀପୂଜା କମିଟି ତରଫରୁ ସମସ୍ତଙ୍କୁ ସ୍ୱାଗତମ। ଏବଂ ଯେଉଁ ଆପଣ ଦେଖୁଛନ୍ତି ଯେଉଁ ଭିଡ଼ ହେଇଛି, ପ୍ରତିଦିନ ଭିଡ଼ ହେଉଛି କେବଳ ଆମର ମାଆଙ୍କର ମେଢ଼ ତୋରଣ, ଯେଉଁଟାକି ଆମେ ପ୍ରତିବର୍ଷ ନୂଆ ନୂଆ ଥିମ୍ରେ ତିଆରି କରୁ। ଲୋକମାନେ ବେଶୀ ଆକୃଷ୍ଟ ହେଇକି ଏଠାରେ ଆସନ୍ତି, ଶାନ୍ତି ଶୃଙ୍ଖଳାରେ ମାଆଙ୍କୁ ଦର୍ଶନ କରନ୍ତି ଏବଂ ମାଆଙ୍କର ଆଶିଷ ଲାଭ କରିକି ଯାଆନ୍ତି। ବର୍ଷ ଆମେ ନୂଆ ନୂଆ ଥିମ୍ରେ ଆମେ ତୋରଣ ସଜେଇଥାଉ। ସୁଦୂର କଲିକତାରୁ ମିସ୍ତ୍ରୀମାନେ ଆସନ୍ତି, ସେଠାରୁ କାରିଗର ଆସିକି ତାଙ୍କର ନିଖୁଣ କାରିଗରୀ ସେମାନେ ଲୋକମାନଙ୍କୁ ଦେଖେଇଛନ୍ତି। ପ୍ରତିବର୍ଷ ନୂଆ ନୂଆ ଥିମ୍ରେ ଆମେ ଦେଖାଉ, ଯେଉଁଟାକି ବେଶୀ ଲୋକ ସେଥିପାଇଁ ଆକୃଷ୍ଟ ହେଇକି ଏ ଜାଗାକୁ ଆସନ୍ତି। ନିଶ୍ଚିତ ପ୍ରତିବର୍ଷ ଆମେ ସେଇମାନଙ୍କ ପାଇଁ ଆମେ ମାଆଙ୍କର ଯେଉଁ ପୂଜା, ସମସ୍ତଙ୍କ ଭଲ ପାଇଁ ଆମେ ପୂଜା ଇଏ କରୁଛୁ। ମାଆଙ୍କୁ ସମସ୍ତଙ୍କର ଦୁଃଖର ସାଥୀ ହେବା ପାଇଁ ମାଆଙ୍କୁ ବି ପ୍ରାର୍ଥନା କରୁଛୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ବହୁତ ଦର୍ଶକ ଏଇ ଜାଗାକୁ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳାରେ ମେଳାକୁ ଉପଭୋଗ କରି ଯାଆନ୍ତୁ।
Soudamini Mallick, Bhadrak Annabal. ଆମେ ପ୍ରତିବର୍ଷ ଆସୁ, ବହୁତ ବଢ଼ିଆ, ବହୁତ ଭଲସେ ଏନ୍ଜୟ କରୁ। ଆଉ ଏଥର ବି ବହୁତ ଭଲସେ ଏନ୍ଜୟ କରୁଛୁ ଆଉ କରିବୁ ବି। ଆଉ ବାକି ସବୁ ବର୍ଷ ତ ଭଲ ହୁଏ, ଏଇ ବର୍ଷ ଟିକେ ଡିଫରେଣ୍ଟ ହେଇଛି, ବହୁତ ଭଲ ହେଇଛି ବି। ଆଗ ଅପେକ୍ଷା ଏଥର ବହୁତ ବେଟର ହେଇଛି। କରିଛୁ, ଆହୁରି ବହୁତ କରିବୁ ବି। ବହୁତ ସବୁ ବର୍ଷ ମୁଁ ଏମିତିରେ ବି ସବୁ ବର୍ଷ କରେ, ଆଉ ତ ଏଇ ବର୍ଷ ବି ବହୁତ କରିଛି।
ଟେଷ୍ଟି ଆସିଛି, ବହୁତ ଡିଫରେଣ୍ଟ ଡିଫରେଣ୍ଟ ଖାଇବା ବି ଆସିଛି। ଆଉ ଅଛି ଭଲ ଭଲ ଜାଗାରୁ ଭଲ ଭଲ ଜିନିଷ ବି ଆସିଛି ବାହାରୁ। ଆଉ ଭଲ ଜିନିଷ ଗୁଡ଼ା ବି ଏଠି ମିଳୁଛି, ମାନେ ଯେଉଁଟାକି ମାନେ ବହୁତ ନ୍ୟାଚୁରାଲ ଜିନିଷ ଗୁଡ଼ା, ସେଗୁଡ଼ା ବି ଏଠି ମିଳୁଛି। ଆଉ ମାନେ କି ଟାଉନରେ ମିଳିବା ବହୁତ କଷ୍ଟ, ବହୁତ ସାରା, କିନ୍ତୁ ଆମ ଭଦ୍ରକରେ ବହୁତ ସାରା ଜିନିଷ ମିଳୁଛି, ବହୁତ ବଢ଼ିଆ ହେଇଛି।
My name is Rajendra. I have come from Bombay to see this festival of Kali Puja in Bhadrak. We are actually blessed. We have come here after 14 years after our marriage. It is really wonderful.
And we have seen people very, very happy here, coming here, enjoying, having food, seeing Ma Kali, and it is really, really, really good. For your channel who is covering all this, it is actually a blessing for all of us to come and visit Ma Kali. Bhadrak is blessed with all this good things here. Thank you so much. It is lovely coming here. Thank you so much. Swabhiman Odisha is one of the prominent channel which is growing very, very fast. Please see this channel, subscribe it, come and visit this particular channel. It is awesome. Thank you so much, Swabhiman channel, for covering all this. Lovely it is. Thank you.
ମୁଁ Madhusmita Mohanty. ମେଳା ଏଇଟା ତ ଭଦ୍ରକର ସବୁଠାରୁ ପ୍ରସିଦ୍ଧ ମେଳା କାଳୀ ପୂଜା, ଯେଉଁଟାକି ସମସ୍ତେ ବହୁତ ଦୂର ଦୂରରୁ ବି ଆସନ୍ତି। ଆଉ ଆମେ ମଧ୍ୟ, ଆମେ କିନ୍ତୁ ଲୋକାଲ, ମାନେ ଏଇଠି ପାଖ ଆଖରେ, ମୋ ଶ୍ୱଶୁର ଘର ଏଇ ପାଖରେ। ଆଉ ଆମେ ବୁଲିବା ପାଇଁ ଆସିଥିଲୁ, ବହୁତ ଭଲ ଲାଗେ। ଆଉ ଆମକୁ ଯେତେବେଳେ ମେଳା ସରିଯାଏ, ଆମକୁ ଲାଗେ ଯେମିତି ଆମ ଚରମ୍ପା ସଜା ହେଇଥିଲା ପୁରା, ଯେମିତି ଲାଗେ କି ସବୁକିଛି ଶ୍ରୀନଅଳ ଭଳିଆ ଲାଗେ। ବହୁତ ଭଲ ଲାଗେ। ବହୁତ ଦୂର ଦୂର ଲୋକମାନେ ଆସନ୍ତି ଆଉ ବହୁତ ଏନ୍ଜୟ ବି କରନ୍ତି। ଆମେ ମଧ୍ୟ ଏଠିକି ଆସିକି ବହୁତ ଏନ୍ଜୟ କରୁଛୁ ଆଉ ଆମକୁ ବହୁତ ହିଁ ଖୁସି ଲାଗୁଛି। ଧନ୍ୟବାଦ। ପ୍ରଶାସନ ତରଫରୁ ମଧ୍ୟ ବହୁତ ସାରା ବ୍ୟବସ୍ଥା କରାଯାଇଛି। ପୋଲିସ ମାନେ ଆସିଛନ୍ତି, ବାହାରୁ ମଧ୍ୟ ପୋଲିସ ମାନଙ୍କୁ ଡକାଯାଇଛି। ଆଉ ଯେଉଁମାନେ କି ବହୁତ ଭଲ ଭାବରେ ଗାଡ଼ି 4ଟା ବେଳୁ ଗାଡ଼ି ଘୋଡ଼ା ସବୁ ବନ୍ଦ କରିଦେଉଛନ୍ତି, ଗାଡ଼ି ମଟର ସବୁ ବନ୍ଦ କରାଯାଉଛି। ଆଉ ପ୍ରଶାସନ ବି ବ୍ୟବସ୍ଥା କରିଛନ୍ତି, ଯେଉଁ ପୋଲିସ ମାନଙ୍କୁ ଜାଗା ଜାଗା କରି ଅଟକାଇଛନ୍ତି, ରଖିଛନ୍ତି ଦେଖିବା ପାଇଁ, ଭିଡ଼ ଯେମିତି ବେଶୀ ନ ହୁଏ ଆଉ ଭିଡ଼ରେ ଯେମିତି ବେଶୀ ଚୋରି ଆଉ ପକେଟ ମାରି ଏସବୁ ଯେମିତି ନ ହୁଏ, ସେଥିପ୍ରତି ମଧ୍ୟ ଧ୍ୟାନ ଦେଇଛନ୍ତି। ସବୁ ଜିନିଷ ଧ୍ୟାନ ଦିଆଯାଉଛି। ଆଉ କ'ଣ କହିବି? ଧନ୍ୟବାଦ, ଧନ୍ୟବାଦ।
ଏ ବର୍ଷ ସବୁଠୁ ନିଆରା କ'ଣ ଦେଖିଲେ?
ସବୁଠାରୁ ନିଆରା ମୁଁ ଦେଖିଲି ଲୋକଙ୍କ ସଂଖ୍ୟା। ସଣ୍ଡେ ଦିନ ବହୁତ ଭିଡ଼ ଥିଲା ଆଉ ତାପରେ ମୁଁ ଆସିନଥିଲି, ଆଜି ଆସିଲି, ଦେଖିଲି ଲୋକଙ୍କର କ୍ରେଜ୍ ଟିକେ ବଢି ଯାଇଛି। ଆର ବର୍ଷ ଅପେକ୍ଷା ଏଥର ଅଧିକା ଅଛି ଲୋକଙ୍କର ବୁଲିବା କ୍ରେଜ୍। ଶୁଭେଚ୍ଛା, ସମସ୍ତ ଶୁଭେଚ୍ଛା ଯେ ଯାହା ବି ହଉ କାଳୀ ପୂଜାରେ ସମସ୍ତେ ଯୋଗ ଆସିବାଟା। ପ୍ରଥମ କଥା ହେଲା, ମେଳାଟା କରାଯାଏ ସବୁ ଯାତ୍ରୀମାନଙ୍କ ପାଇଁ, ଆଉ ଯଦି ଯାତ୍ରୀ ନ ରହିବେ ମେଳାର କିଛି ଭ୍ୟାଲ୍ୟୁ ନାହିଁ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହାକି ଆସୁଛନ୍ତି, ଏନ୍ଜୟ କରୁଛନ୍ତି, ମେଳାଟାକୁ ବହୁତ ଭଲ ଭାବରେ ମାନେ ପାଳନ କରୁଛନ୍ତି, ଯୋଉଟାକି ଭଲ ଲାଗୁଛି।
जय जगन्नाथ, जय माँ काली। स्वाभिमान चैनल में आप सबका स्वागत है। मैं उड़ीसा चरम्पा भद्रक से श्वेता पोदार आप सबका इस मेला में स्वागत करती हूँ। मैं आपको बताना चाहती हूँ कि चरम्पा में यह मेला, मैं जब से यहाँ आई हूँ 19 साल से मेला देख रही हूँ और जैसा कि यहाँ का माहौल बहुत ही अच्छा है। यहाँ पे दूर दूर से, गांव से, अगल बगल से, सभी जगहों से पूरा परिवार आता है, फैमिली आती है, बच्चे बूढ़े सभी आते हैं, इस मेला का आनंद उठाते हैं। और साथ ही में यहाँ सिर्फ भीतर बाजार नहीं, कई जगहों पे काली जी की स्थापना की गई है, काली पूजा होती है। साथ में यहाँ पे नए नए झूलों का भी आनंद लीजिए, जैसे टोरा टोरा है, ब्रेक डांस है, रामधुली है, कई सारे झूलों का भी यहाँ पे आनंद ले सकते हैं। हम यहाँ पे रोज़ आते हैं। ये 10 दिन का मेला होता है। 10 दिन हम लोग यहाँ पे बच्चों के साथ, फैमिली के साथ बहुत मज़े करते हैं। जैसा कि यहाँ पे खाने की भी व्यवस्था बहुत अच्छी है, जगह जगह आपको खाने पीना सब कुछ मिलेगा, किसी चीज़ की व्यवस्था की कमी नहीं है। यहाँ का व्यवस्था भी बहुत अच्छी है, प्रशासन भी अच्छा है, सब कुछ अच्छा है। जैसा कि हम सब जानते हैं कि भद्रक भद्रकाली के नाम से भी जाना जाता है। काली जी, जैसे कि हम सब जानते हैं, काली जी का एक उग्र रूप है, लेकिन भद्रक में आने के बाद काली जी शांत हो जाती हैं। वो एक खुशी का माहौल होता है। साथ में उनके साथ हम भी हंसी खुशी से पूरा आनंद उठाते हैं। यहाँ पे जैसे कि देख रहे हैं कितनी भीड़ है, अभी तो कुछ नहीं है और आधे घंटे के बाद ये यहाँ पे पैर रखने की भी जगह नहीं मिलेगी। मैं सबसे कहना चाहूँगी कि आप सब आइए, भद्रक आइए, चरम्पा में काली पूजा का आनंद लीजिए। 10 दिन काली पूजा एंजॉय कीजिए, नई नई चीज़ें खरीदिए। बहुत सारी चीज़ें यहाँ पे खरीदने के लिए, आप घर में डेकोरेशन का सामान है, रसोई का सामान है, सब अवेलेबल है, सब खरीद सकते हैं। आप सबसे विनती करना चाहूँगी, आप सब आइए, यहाँ का आनंद उठाइए।
यहाँ पे किसी चीज़ की कमी नहीं है। ऑल इन ऑल सब कुछ बहुत अच्छा है। जय जगन्नाथ, जय माँ काली।
ମୋ ନାଁ ସ୍ୱପ୍ନାରାଣୀ ସ୍ୱାଇଁ। ଆମେ ଆସିଛୁ ଚନ୍ଦନ ବଜାର, ପୁରୁଣା ବଜାରରୁ। ଆଉ ତ ଭଦ୍ରକର କାଳୀ ପୂଜା ହେଉଛି ବହୁତ ଐତିହାସିକ। ଆଉ ଆମେ ବହୁତ ସାରା ଖାଇଲୁ, ବୁଲିଲୁ, ବହୁତ ସାରା ହେଉଛି ଦୋକାନ ବଜାର ପଡ଼ିଛି, ବହୁତ କିଛି ଭଲ ଲାଗିଲା। ଆଉ ଦୋଳି ବି ତ ପଡ଼ିଛି, ଆପଣମାନେ ଦେଖୁଛନ୍ତି। ଆଉ ବୁଲି ବୁଲିକି ଆମକୁ ବହୁତ ଭଲ ଲାଗିଲା। ଆହୁରି ବହୁତ କିଛି ବୁଲିବାକୁ ଅଛି ବାକି, ଆମେ ବୁଲିବୁ। ଏମିତି ସବୁ ମଜା କରୁଛୁ। ଆଉ ଲୋକ ସଂଖ୍ୟା ତ ସେମିତି କହିହେଉନି, ବହୁତ ବହୁତ ଭିଡ଼ ଅଛି। ଆଉ ହେଉଛି ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ଆମେ ବି ଆସିଛୁ ଆମ ଫ୍ୟାମିଲି ସହିତ, ଆମେ ବହୁତ ଏନ୍ଜୟ କରୁଛୁ। ଏମିତି ଚାଲିଛି। ଏପଟେ ଖାଇବା ତ ପଡ଼ିଛି ସବୁ ମାଟି ହାଣ୍ଡି ରାବିଡ଼ି, ଆଉ ଆମେ ଏପଟେ ଖାଇଲୁ ହେଉଛି ମଥୁରା କେକ୍, ଆଉ ସବୁ ଅଛି। ଆମେ ବୁଲି ବୁଲିକି ଖାଇବୁ ଆଉ ଏନ୍ଜୟ କରିବୁ। ଆଉ
ନା ପୁଷ୍ପିତା ସାମଲ। ଆମ ଘର ଏରେଇ ପଞ୍ଚାୟତର ଚୁନଟି ଗ୍ରାମରେ। ଭଦ୍ରକର ଐତିହାସିକ କାଳୀପୂଜା ମେଳା ବହୁତ ବଡ଼ ଧରଣର ମେଳା ହୁଏ। ଆମେ ସମସ୍ତେ ଏଠି ବହୁତ ମେଢ଼ ମଧ୍ୟ ପଡ଼େ। ଆମେ ମାଆଙ୍କର ଦର୍ଶନ କଲୁ ଆଉ ମାଆଙ୍କର ଆଶୀର୍ବାଦ, ଆମେ ବର୍ଷରେ ଥରେ ତାଙ୍କଠୁ ଆଶୀର୍ବାଦ ନେଉ ଏବଂ ଯେମିତି ସମସ୍ତଙ୍କର ମଙ୍ଗଳ କାମନା କରୁ, ଯେମିତି ସମସ୍ତେ ଭଲରେ, ସୁଖରେ, ଆନନ୍ଦରେ ରହିବେ, ସେଥିପାଇଁ ଆମେ ମାଆଙ୍କୁ ପ୍ରାର୍ଥନା କରୁ। ଏବଂ ଆମର ଏଠି 7ଟି ଜାଗାରେ ମେଢ଼ ପଡ଼ିଛି ଆଉ ମେଢ଼ ଗୁଡ଼ିକ ବହୁତ ସୁନ୍ଦର ହୋଇଛି। ଆପଣମାନେ ମଧ୍ୟ ଆସନ୍ତୁ, ସମସ୍ତେ କାଳୀପୂଜା ମେଳା ବୁଲିବାକୁ ଯିବେ ଆଉ ଦେଖିବେ କେତେ ସୁନ୍ଦର ବିଭିନ୍ନ ଦୋକାନ ସବୁ ପଡ଼ିଅଛି ଏବଂ ସମସ୍ତେ ଉପଭୋଗ କରନ୍ତୁ ଆନନ୍ଦର ସହିତ। ସମସ୍ତେ କାଳୀପୂଜା ମେଳାକୁ ଉପଭୋଗ କରନ୍ତୁ। ଜୟ ମା କାଳୀ। ଦୋଳି ସବୁ ରହିଛି, ଯେଉଁଟାକି ପିଲାମାନଙ୍କ ପାଇଁ ବହୁତ ଆକର୍ଷଣର ବିଷୟ ହେଇଛି। ଆଉ ବିଶେଷ କରିକି ଗୋଟେ ମୌତ କା କୁଆଁ ପଡ଼ିଛି, ଯେଉଁଟାକି ସମସ୍ତେ ବହୁତ ଲୋକ ସେଇ ମୌତ କା କୁଆଁ ପାଖକୁ ଯାଉଛନ୍ତି ଏବଂ ସମସ୍ତେ ଦେଖିକି ବହୁତ ଆନନ୍ଦରେ ସେମାନେ ଉପଭୋଗ କରୁଛନ୍ତି। ଆଉ ସେଇ ଜିନିଷଟି ଆମକୁ ବହୁତ ଆକର୍ଷଣୀୟ ହୋଇଥିଲା। ଆଉ ତା ଛଡ଼ା ମାଆଙ୍କର ବିଭିନ୍ନ ପ୍ରକାର ପାର୍ଶ୍ୱ ଦେବାଦେବୀଙ୍କର ମୂର୍ତ୍ତି ଗୁଡ଼ିକ ପଡ଼ିଥିଲା, ଯେଉଁଟାକି ବହୁତ ମନୋହର ହୋଇଥିଲା। ଆଉ ବିଭିନ୍ନ ପ୍ରକାର ଦୋକାନରୁ ମଧ୍ୟ ଲୋକମାନେ ବିଭିନ୍ନ ସାମଗ୍ରୀ କିଣୁଛନ୍ତି। ସମସ୍ତେ ଆନନ୍ଦର ସହିତ ଉପଭୋଗ କରୁଛନ୍ତି। ମୁଁ ତ ବହୁତ ଖୁସି ଅଛି। ମୁଁ ବି ମଧ୍ୟ ମୋର ସବୁ ପରିବାରଙ୍କ ସହିତ ଆସିଛି ଆଉ ପିଲାମାନେ ସମସ୍ତେ ଦୋଳିରେ ଝୁଲିଲେ ଆଉ ଆମେମାନେ ଖାଇଲୁ। ତାପରେ ଆହୁରି ଆମେ ଯିବୁ ଚରମ୍ପା ଆମର ଯେଉଁ ସ୍କୁଲ ପଡ଼ିଆରେ, ସେଠି ବିଭିନ୍ନ ପ୍ରକାର ଦୋକାନ ପଡ଼ିଛି, ସେଠୁ ସବୁ ଜିନିଷ କିଣାକିଣି କରିକି ଘରକୁ ଫେରିବୁ। ଆଉ
ମୋ ନାଁ ବିନ୍ଦିଆ ଗୋସ୍ୱାମୀ। ମୁଁ ଭଦ୍ରକ ବାସିନ୍ଦା। ଆମ ଘର ଚରମ୍ପା ଏରେଇରେ। ଭଲ ଲାଗୁଛି। ଏହା ବହୁତ ପୁରାତନରୁ ଚାଲି ଆସିଛି। ବହୁତ ବହୁତ ଆଡ଼ୁ ବି ଆସୁଛନ୍ତି ଦର୍ଶକମାନେ ଦେଖିବା ପାଇଁ। ଆଉ ଏହା ଆମର 9 ଦିନ କାଳ ଚାଲୁଛି ପୂଜା। ଆଉ ବହୁତ ବାହାରୁ ବି ଲୋକମାନେ ଆସୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ଛୁଆମାନେ ବି ବହୁତ ଏନ୍ଜୟ କରୁଛନ୍ତି।
ଚାଲିଛି।
ପୂଜା ମାହୋଲ ବହୁତ ଭଲ ଅଛି। ସମସ୍ତେ ବହୁତ ଖୁସିରେ ବି ଦର୍ଶନ କରୁଛନ୍ତି ମାଆଙ୍କୁ। ଖୁସିରେ ସମସ୍ତେ ଦର୍ଶନ କରିକି ମାଆଙ୍କ ଆଶୀର୍ବାଦ ନେଇକି ଯାଆନ୍ତୁ। ଆଉ ଏନ୍ଜୟ କଲେ, ବିଶେଷ କରି ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ତାଙ୍କ ପାଇଁ ସବୁ ବିଭିନ୍ନ ପ୍ରକାର ଖେଳନା ସବୁ ପଡ଼ିଛି, ଯେଉଁଥିପାଇଁ ସେମାନେ ଖୁସି ହେଉଛନ୍ତି। ଆଉ ସୁବିଧା ବି ରହିଛି।